Hi friends, good morning friends. ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆମ ଘର ସାମ୍ନାରେ ଅଛି। ଆପଣମାନେ ଦେଖିପାରୁଥିବେ ଆମ ଘର ଇଏ ଛାତ ପଡ଼ିପାରୁନି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆପଣମାନଙ୍କୁ ପୁରା ଦେଖେଇବି। ହେଉଛି ଚାନ୍ଦବାଲି ଆରଡ଼ି ଯିବା ରାସ୍ତା। ଦେଖିପାରୁଥିବେ ଇଏ ହେଉଛି ଠାକୁର ଘର, ଇଏ ହେଉଛି କିଚେନ୍ ରୁମ୍, ଇଏ ହେଉଛି ସିଡ଼ି। ଏପଟେ ଆଉ ଗୋଟେ ବେଡ଼ରୁମ୍, ଏ କୁକୁର ଶୋଇଛି, ଆପଣ ଦେଖିପାରୁଥିବେ। ଛାତ ପଡ଼ିନି, ଛାତ ପତନ ହେଇ ରହିଛି। ଦେଖିପାରୁଥିବେ ଇଏ ହେଉଛି ସାମ୍ନା ଯେଉଁଟା ଗାଁ, ସେ ହେଉଛି ଆମ ଗାଁ। ଆମେ ଦେଖିପାରୁଥିବେ ଆମ ଘର ପୋଖରୀ, ଏଇ ଆମ ଘର ପୋଖରୀ, କଦଳୀ ଗଛ। ଆମ ଅମୃତଭଣ୍ଡା ଗଛ। ଆପଣମାନେ ଆମ ଗାଁ ଦେଖନ୍ତୁ, ସେଇ ଗାଁ ଆମ ଗାଁ, ଆମ ଛକ ବାହାର ଘର। ଆପଣ ଘର ଦେଖିଲେ, ଏଇ ଘରେ ଛାତ ପଡ଼ିପାରୁନି। ଏ କୁକୁର ଶୋଇଛି ଘରେ। ନଟା ସବୁ ନଟି ଅଛି। ପିତା ତଳେ ଜାଲି ଗଛ ସବୁ ନଟିଛି। ଏପଟଟା ମୋର, ସେପଟା ହେଉଛି ମୋ ଭାଇର। ଦେଖିପାରୁଥିବେ ମଝିଟା, ସେପଟ ହେଉଛି ଆଉ ଜଣଙ୍କର। ଆଉ ବେଲ ଗଛ ସାମ୍ନାରେ, ଏଇଟା ବେଲ ଗଛ, ବେଲ ଫଳିଲାଣି। ଆପଣ ଦେଖିପାରୁଥିବେ ଆମ ଗାଁ ଟୋଟାଲ୍ ଆପଣଙ୍କୁ ଦେଖିଲେ ଗାଁ, ଆମ ଘର ଦେଖିପାରୁଥିବେ। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓରେ, ବ୍ଲଗ୍ରେ, ଆପଣମାନେ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ସିଡ଼ିରେ ଓହ୍ଲେଇକି ଯିବା ସାମ୍ନାକୁ। ଏ ସାମ୍ନା ହେଉଛି main road, Chandbali Bhadrak, sorry Chandbali Aradi road. ଏ ରୋଡ଼ ହେଉଛି ଚାନ୍ଦବାଲି ଯିବା ପାଇଁ, ଏପଟେ ହେଉଛି ଆରଡ଼ି ଯିବା ପାଇଁ, ଚାନ୍ଦବାଲି ଆରଡ଼ି ରୋଡ଼। ଦେଖିପାରୁଥିବେ ଇଏ ଗୋଟେ ଆମ ଆଉ ଗୋଟେ ଡିଅର ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଆମ ରାସ୍ତା ପାଖରେ ମେନ୍ ରୋଡ଼ର ଆଉ ଗୋଟେ ଡିଅ। ଏପଟେ ବି ପୋଖରୀ ଅଛି, ଏପଟେ ଏଇ ଜାଗା ବି ଆମର, ଆପଣ ଦେଖିପାରୁଥିବେ। ଏ ଖାଲି କଣ୍ଟା ବଣ, କଣ୍ଟା ଗଛ, ଆପଣମାନେ ଦେଖନ୍ତୁ। ଏଇ ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ ତଳା ଆମ ଡିଅଟା ଆପଣମାନେ ଦେଖିପାରୁଥିବେ। ସେଇଠୁ ସେତେ ବାଟ ଯା ଏଇଟା ଲାଗିଛି ପୋଖରୀ ହୁଡ଼ା, ଆପଣ ଦେଖିପାରିଲେ। ଇଏ ହେଉଛି ଚାନ୍ଦବାଲି କି ଆରଡ଼ି ରୋଡ଼। ଏ ରୋଡ଼ ସାଇଡ଼ର ଆମ ଡିଅ ଅଛି। ଆପଣମାନେ ଚାଲନ୍ତୁ, ଆମ ପୋଖରୀ ଦେଖେଇ ଫ୍ରେଣ୍ଡସ୍। ଏଇ ହେଉଛି ଆମ ପୋଖରୀ। ସେପଟେ ଗୋଟେ ପୋଖରୀ ଦେଖିଲେ ଆପଣମାନେ ତ, ଏପଟ ସେପଟ ପୋଖରୀ ଦଳେ ଫୁଲ, ଏପଟ ପୋଖରୀ ବି ପୁରା ମଦରଙ୍ଗା ଫୁଲ, ମଦରଙ୍ଗା କଳମ ପୁରା ଫୁଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦଳ ପୁରା ଫୁଲ। ମାଛ କିନ୍ତୁ ଭଲ ଅଛନ୍ତି। ଆଉ ମାସେ ପରେ ଖରା ହେଲା, ଶୁଖିଲା ପରେ ଧରାଯିବ। ଖାଲି ଶେଉଳ ବାହାରନ୍ତା ଏ ପୋଖର। ଆଗଥର ଶେଉଳ 5-7 କିଲୋ ଶେଉଳ, ମାଗୁର, କଉ ବହୁତ ବାହାରିଥିଲେ। ଆଉ ମାସ ପରେ ଆପଣଙ୍କୁ ଦେଖିବି ଧରା ହେଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ଏପଟ ଡିଅଟା। ଆପଣ ଦେଖିପାରୁଥିବେ, ଇଏ ଟୋଟାଲ ଆମ ଏରିଆ, ଆମ ଡିଅ। ଏଇଠି ଖାଲି କଣ୍ଟା ଗଛ। ଆପଣ ଆମ ଘର ଦେଖିଛନ୍ତି, ଚାଲନ୍ତୁ ଆଉ ଥରେ ଦେଖେଇଦେବା ଆମ ଘର। ଆମ ଗରିବ ଘର ଦେଖିପାରୁଥିବେ, ଛାତ ପଡ଼ିପାରୁନି, ମାଟି ଘର ରହୁଛୁ। ଏଇ ସାମ୍ନା ଘରଟା, ଏଇ ଘରଟା ଆମର। ଏଇ ଘର ଅଛି ଆମର, ଛାତ ପଡ଼ିପାରୁନି। ଆପଣ ଦେଖିଲେ, ଆମେ ଏଇ ମାଟି ଘର ରହୁଛୁ। ସବୁ ବାଡ଼ିକି ଆସିଲେ ହେଉଛି ବାଡ଼ିରେ ଆମର ପେଡ଼ା ଗଛ ଲାଗିଛି, ପେଡ଼ା ବି ଫଳୁଛି। ଏପଟେ କଦଳୀ ଗଛ, ଅମୃତଭଣ୍ଡା, ଏ ଡାଳିମ୍ବ, ଅନରକଳି ଯେଉଁ କହନ୍ତି, ଡାଳିମ୍ବ ଗଛ। ହେଉଛି ଆମର ଏପଟ ଡିଅଟା ହେଲେ ବେଲ ଗଛ, ପେଡ଼ା ଗଛ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣମାନେ ସେପଟ ପୋଖରୀ ଦେଖିଲେ, ଏପଟ ପୋଖରୀ ଦେଖନ୍ତୁ, ପୁରା ଦଳ ଫୁଲ। ସାମ୍ନା ଯେଉଁ ଗାଁ ଦେଖାଯାଉଛି, ହେଉଛି ଆମ ଗାଁ। ସବୁ ଗଛ ସବୁ ଲାଗିଛି। ଦଳ ପୁରା ଫୁଲ ଅଛି, ଆପଣ ଦେଖିପାରୁଥିବେ। ମନ୍ଦାର ଗଛ। ମୁଁ ଲଗେଇ ଯାଇଥିଲି ଗଛଟା, କଦଳୀ ଗଛ ହେଇଯାଇଛି, କେତେ ବଡ଼ ହେଲାଣି, କଦଳୀ ବି ହେଇଛି। ଚାଲନ୍ତୁ ଦେଖେଇବି। କଦଳୀ ଭଣ୍ଡା ହେଇଛି। ଆଉ ପେଡ଼ା ଗଛ, ଲେମ୍ବୁ ଗଛ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ବ୍ଲଗ୍କୁ, ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖାନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣମାନେ subscribe. Thank you so much.